ମୋ ଭାଇର ବର୍ଥଡେ ହେଲା, ହୋମମେଡ଼୍ କେକ୍ ବନା ହେଇଛି ସାଙ୍ଗେ ସାଙ୍ଗେ, ସେଟା ବି ଅଧଘଣ୍ଟା ଭିତରେ ଜଲ୍ଦି ଜଲ୍ଦି, ମାନେ ଇନଷ୍ଟାଣ୍ଟ ବାଲା କେକ୍ ବନା ହେଇଛି କହିଲେ ଚଳେ। ତ ତାପରେ ଟିକେ ଡେକୋରେସନ୍ ତ बनता है।
ଦିଆଯାଇଥିଲେ କାଇଁ?
ନେଇକି ଆସିଛି ଏଇଟା।
ଫ୍ୟାନ୍ ବନ୍ଦ କରିଛି।
ଜାଗା ମୁଁ ବନ୍ଦ କରିବ ସାଙ୍ଗେ ମୁଁ ଧରିକି ଯାଉଛି, ଚାଲ।
Magic.
Candle, candle. Happy birthday, little brother. Happy birthday, କୁନି ଭାଇ। Happy birthday to you.
Happy birthday to. ମୋ ପୁଅ ତା ବାବା ପାଇଁ ବହୁତ ମନ ଦୁଃଖ କରୁଛି, ହେଲେ ତା ଆମେ ଯଦି କେକ୍ କାଟିବୁନି, ତା ବାବା ମନ ଦୁଃଖ ହବ।
Happy birthday to you.
ବାବା ଏଇଟା ବେଶୀ ତ ଚାହୁଁଥିଲେ ନା। ହୁଁ। କେକ୍ ଆଣ, କେକ୍ ଆଣ। ଏ ଯୋଉ ଚାକୁ ଥାଉ, ସେଇଟା ଥାଉ। ଆମର ବତି ବୁଝା ହୁଏନି। Happy birthday
to you. ତଳ ଆଡୁ କାଟିଦେ, ଉପରେ ଛାଡ଼ିଦେ, ତଳ ଗୁଡ଼ା ସଫ୍ଟ ଅଛି। Happy birthday to you. Happy birthday to you. Happy birthday.
ମୁଁ ଖାଇବି ଫାଷ୍ଟ ତ।
Dear
Gudulu, happy birthday to you. ये गुड्डू भाई का बर्थडे है।
ଗରମ ଅଛି ଦେଖେ। ଦେଖେ।
तो क्या क्या इरादा है इस केक का?
ବୋଧେ କାଲି ସକାଳେ ପେଟ ଫୁଲ ହେଇଯାଉଛି।
କେକ୍ ଖାଇବା ପାଇଁ ପେଟ ଫୁଲ ଅଛି ତୋର?
ଟିକେ ଖାଇଦେ ଯେତିକି ମନ ଇଚ୍ଛା ଟିକେ।
ଖାଇବି।
हम इतना प्यार से बनाए हैं। 15 ମିନିଟରେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କେକ୍ ବନେଇଛୁ ଆମେ।
କେକ୍।
Cup cake.
ଥଣ୍ଡା ଲାଗୁଛି।
କପ୍ କେକ୍ ପୁରା ରେଡି ଅଛି, ପୁରା ଇନଷ୍ଟାଣ୍ଟ। ଦେଖ, ଧୂଆଁ ବାହାରୁଛି, ସେ ପୁରା ଗରମ ଗରମ ବାହାରୁଛି ଏୟାର ଫ୍ରାୟରରୁ। ଆକ୍ଚୁଆଲି ଆମର ନା ଏମିତି ଆମେ ସବୁବେଳେ କରୁ ହେଲା, ଯେବେ ବି ମାନେ ବର୍ଥଡେ ଆସେ, ଏମିତି ରାତି 12ଟାରୁ ଘରେ ହିଁ ବନା ହୁଏ କେକ୍। ଭଲେ ହିଁ ସେଇଟା ଗୋଟେ ଛୋଟିଆ କପ୍ କେକ୍ଟେ ବି ହଉ, ବଟ୍ ବନା ହୁଏ। ତାପରେ ସରପ୍ରାଇଜ ହୁଏ। ବଟ୍ ଲାଷ୍ଟ ଇୟର ସେ ଜମା ବି ବନେଇ ପାରିନଥିଲା, କାହିଁକିନା ସିଚୁଏସନ୍ ହିଁ ଏମିତିଆ। ବଟ୍ ଏଥର ବି ମାନେ ବହୁତ ଇଏ ଲାଗୁଛି, କ'ଣ କରିବା, ସବୁ ସିଚୁଏସନ୍ ତ ଆଗକୁ ତ ବଢ଼ିବାକୁ ପଡ଼ିବ ହିଁ ନା। କେକ୍ ବର୍ଥଡେ ବୟଠୁ ବେଶୀ ମମିକି ପସନ୍ଦ ଆସିଲା ବୋଧେ। ବଟ୍ ଇନଷ୍ଟାଣ୍ଟ ହେଇଛି, କିଛି ଖରାପ ବି ନାହିଁ, ବହୁତ ବଢିଆ ସଫ୍ଟ ଅଛି ସିଏ।
ବହୁତ ବଢିଆ।
ସେଥିରେ ନା ଟୁଟି ଫୁଟି ନାହିଁ, ଡ୍ରାଇ ଫ୍ରୁଟ ନାହିଁ, କିଛି ନାହିଁ। ଭଲ ଲାଗୁନି?
ଏ ଯୋଉ ଚକୋଲେଟ।
ଚକୋଲେଟ ପଡିଛି, ଅଟା। ୟମି। ମତେ ବେଶୀ ଭଲ ଲାଗେ ୟାର ଯୋଉ ହାର୍ଡ ପାର୍ଟଟା ଥାଉଛି। ବର୍ଥଡେ ବୟକୁ ଭଲସେ ଟିକେ ଦେଖିଦିଅ ସମସ୍ତେ, ଟିକେ ୱିଶ କରିଦବା ଆମ କୁନି ଭାଇକି, ଆଜ ତାର ବର୍ଥଡେ। ଟିକେ ସ୍ମାଇଲ୍ ତ କର ଆଟଲିଷ୍ଟ। କିଛି ଜାଣିନି।
କିଛି ଜାଣିନି, ହଁ।
ବହୁତ ନିରୀହ ଛୁଆ।
ନିରୀହ କିଛି।
ପୁରା ଏତେ ନିରୀହ, ଏତେ ନିରୀହ, ଆଜି ଯାଏଁ ତା ନାଁରେ ଗୋଟେ ବି ହେଲେ କମ୍ପ୍ଲେନ୍ ନାହିଁ। ଦେଖୁନୁ, ସାଧୁ ବା।
ସବୁ ପୂଜା ବିଧି, ରୋଷେଇ ବାସ ସବୁ ସାରିଦବ, ଜାଣିଲ ନା?
ଆମ ତାର ଆମର ପୁରା ମ୍ୟାଚିଂ ମ୍ୟାଚିଂ ହେଇଯାଉଛି ଏକାଥରେ।
ଆମର ରୋଷେଇ ସରିବନି। ହୁଁ, ସବୁ ସାରି ଦେଇକି ରଖିଦବ, ରାତିକି ତ ଯାହା କରିଥିବ ଆଉ ଖାଇବ।
ତ ଆମର ଏବେ ବନା ଯାଉଛି କ୍ଷୀରି। ଫାଷ୍ଟ ଘିଅ, ତାପରେ କାଜୁ କିଶମିଶ ପଇଲା। ମାନେ କ୍ଷୀରିରେ କାଜୁ କିଶମିଶ is permanent ହେଲା, ତ କେହି ରିପ୍ଲେସ୍ କରିପାରିବନି। ତ ଆଜି ହେଉଛି ମମି ତାଙ୍କ ପୁଅର ଜନ୍ମଦିନ। ୟେସ୍, ତାଙ୍କ କୁଳନନ୍ଦନ, ଆଉ କ'ଣ, ତାଙ୍କ ଚିରାଗ।
सब कुछ।
सब कुछ। हम ପରାଇ ଧନ।
ତୁ ଅମାନତ।
ହଁ ପରା, ଏବେ ଅମାନତ ଅଛି, ତାପରେ पराई धन हो जाएंगे, कोई नहीं। ଫିଲହାଲ ଏବେ ଆମେ କ୍ଷୀରି ଉପରେ କନସେନ୍ଟ୍ରେଟ୍ କରିବା।
ପୁଅ ତ ଗୋଟେ ଘର ସମ୍ଭାଳିବ, ତୁ ଦିଟା ଘର ସମ୍ଭାଳିବୁ।
ପ୍ରାଉଡ ଅଫ୍ ମାଇସେଲ୍ଫ, ମୁଁ ଦିଟା ଘର ସମ୍ଭାଳିବି।
ଝିଅ ହଉଛି ସବୁଠୁ ବଡ ହେଲା, ତାକୁ ବହୁତ କିଛି ସମ୍ଭାଳିବାକୁ ପଡେ। ପୁଅ କଣ, ପୁଅ ତ ଗୋଟେ ମା ବାପା ଭଉଣୀ ଭାଇ, अपना अपना रिलेशन, दो दो रिलेशन।
ଦେଖିଲ, ତାମାନେ ପୁଅଠୁ ବେଶୀ କାମ କରୁଛୁ ଆମେ। ତ କ୍ଷୀରି ପାଇଁକା ଆମର ଫିଲହାଲ ଏବେ ଡ୍ରାଏ ଫ୍ରୁଟ୍ ସବୁ ଚାଲିଛି ରୋଷ୍ଟ। ତାପରେ ଆଜି ତମ ପୁଅର ବର୍ଥଡେ ସ୍ପେଶାଲ ଲଞ୍ଚ में क्या बना रही हो ମମ୍ମି?
ସରପ୍ରାଇଜ।
ହଁ, ଅବଭିୟସଲି ସରପ୍ରାଇଜ ମିନ୍ସ ତାଙ୍କ ପୁଅର ଫେଭରେଟ ହିଁ ତ ହବ ହିଁ ନା। ମନ ପୁରା ଦେଇକି ଘିଅ ପକେଇକି କ୍ଷୀରି ହେଇଗଲା। बस इतना ही था। ଆଉ କ୍ୟାରାମେଲ କ୍ଷୀରି। ତ ସେଇଠି ଆମର କ୍ଷୀରି ଚାଲିଛି ବନା। ଆଜି ଭାଇ କେବଳ ମୋ ଭାଇର ବର୍ଥଡେ ନାହିଁ, ମୋ ମାଉସୀର ବି ବର୍ଥଡେ ଅଛି, ମାନେ ମମିଙ୍କର ଭଉଣୀର ବି ବର୍ଥଡେ। କେମିତି ଲାଗୁଛି ମମି? ଦି ଦି ଜଣଙ୍କର ବର୍ଥଡେ ଅଛି, ମାନେ ପୁରା ବର୍ଥଡେ, ମାନେ पूरा यो यो बर्थडे आज पार्टी करेंगे।
ଖୁସି ଅଛି।
ୟେସ୍। ତ ଏଠି କ'ଣ କରୁଛନ୍ତି? ଚିନି ଖୁଆ କ୍ୟାରାମେଲ ଖାଉଛନ୍ତି। ତାପରେ କ୍ଷୀରିରେ ପଡ଼ିବ ସେଟା, ତାକି କ୍ଷୀରିର ଗୋଟେ ଅଲଗା କଲର୍ ଆସିବ ନା କି? ଏନିୱେ, ସମସ୍ତଙ୍କର ଟିକେ ଟିକେ ତ ମୁଡ୍ ଅଫ୍ ଅଛି ଯାହା ହେଲେ ବି, ବଟ୍ କ'ଣ କରିବା, ସିଚୁଏସନ୍ ଅନୁସାରେ ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ଆଗେଇବାକୁ ବି ପଡ଼ୁଛି। ଚାହିଁକି ବି ଆମେ କିଛି ଚେଞ୍ଜ ତ କରିପାରିବାନି। ଷ୍ଟିଲ୍ ଯାହା ବି ଚାଲିଛି, ଯେମିତି ଚାଲିଛି, ତାକୁ ସେମିତି ଚଲେଇବା। ଆଉ ସେଇ ଶଳାଟିର ମୋର ପୁରା ଡ୍ରେସ୍ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି। ଏଇଟା କୁଆଡ଼େ ଯିବ ଆଉ ସିଏ ତାର ମୋର ସବୁବେଳେ ମ୍ୟାଚିଂ ହେଇଯାଉଛି। ସିଏ ବ୍ଲୁକୁ ମୁଁ ବ୍ଲୁ। ଯେବେ ସେ ପିନ୍ଧୁଛି ବ୍ଲୁ, ସେବେ ମୁଁ ଯେମିତି ହେଲେ ବ୍ଲୁଟା ପିନ୍ଧିବାଟା ପିନ୍ଧୁଛି ମୁଁ।
ସେ ବ୍ଲୁ ପିନ୍ଧିବ। ପ୍ରଭାସ, ପ୍ରଭାସ ଆଜ୍ଞା।
ହଁ, ସେ କାହିଁ ଶୁଏ, ସେ ତାର ଚାଲିଛି। Everyone, we are ready. ଆମେମାନେ ରେଡ଼ି ବର୍ଥଡେ ପାର୍ଟି ପାଇଁକା ଯିବା ପାଇଁକା, କାହିଁକିନା ଆଜିର ବର୍ଥଡେ ପାର୍ଟି ଯେଉଁଟାକି ମଞ୍ଜୁ ଆଣ୍ଟି ରଖିଛନ୍ତି ତାଙ୍କ ଘରେ, ଗୁଡୁର ବର୍ଥଡେ ଆଉ ତାଙ୍କର ବର୍ଥଡେ ଏକା ସାଙ୍ଗରେ ସେଲିବ୍ରେଟ୍ ହେବ। ସେଇଥିପାଇଁକା ମୋ ଯୋଗୁଁ ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଶୋଇପଡ଼ିଥିଲି ପୁରା। ତାପରେ ଏବେ ଉଠିକି ରେଡ଼ି ହେଲି, କାମ ବି ଥିଲା ଟିକେ। होता है भैया, चलो। Okay, birthday girl, sorry, birthday woman, birthday woman, happy birthday, happy birthday. ଆଉ ଏଇଟା ଆଜି ଗୋଟେ ଜୋରଦାର ଗୋଟେ ପାର୍ଟିଟେ ହଉ। ଆଉ ଥରେ ଗୋଟେ ଆପେଟେ ଆଣିକି ଆଉ ଥରେ ଅଙ୍କଲ ମାଲ ପିଏंगे। ଓ ସରି। ହଁ।
ଜେନ୍ ସବୁ ଝିଅ।
ହଁ, ରହିଥା। ଆଉ ଇଏ ଜଣେ ହେଲେ ଆଉ ଜଣେ ନୂଆ ଝିଅ। ଆଉ ଘରେ ସମସ୍ତେ ଗଦା ହେଇଛନ୍ତି ବ୍ଲଗର ଲୋକ ନାଇଁ କି? ଇଏ ବି ଆଉ ଜଣେ। ହଁ, ଦି ଭଉଣୀ ସତ କଥା, ଦି ଜଣ ପୁରା ସେମ୍ ସେମ୍ ହିଁ ଦେଖା ହଉଛ ହେଲା, ନୋ ଡାଉଟ। ତୁ କଣ ଏମିତି ବସିଛୁ? ତୁ ରେଡି ହ, ତତେ କିଏ ମନା କରୁଛି?
ନାଇଁ, ତମେ ସମସ୍ତେ ମିଶି ଯାଉଛି ନା।
ହଁ, ମୁଁ ଦେଖୁ ଦେଖୁ କହିନଥିଲି ଫଟୋ, ମୁଁ ଦେଖୁ ଦେଖୁ କହିଥିଲି। ମୁଁ କହିଲି ଇଏ ଆଉ କଣ ଅଲଗା ହେଲେ ତ ସେମ୍ ହେଇଗଲା ପୁରା। ହଁ, କହିବ ଏ କାନ ଦେଖିକି ଏବେ ବାଛିକି ଭଉଣୀ କରୁଛି ହେଇଯାଏ। ଆଉ ଆମର ଆଣ୍ଟି, ଏ ହେ ଆଣ୍ଟି, ତମକୁ ଏମିତି ଏଇ କି କାମ? ବିଚାରା ବୁଲିବା ପାଇଁକା ଆସିଥିଲେ, ତାଙ୍କୁ ଠକି ଦେଇଛନ୍ତି। ଇଏ କିଏ କଥା ମମି? ସେ ବିଚାରା ବୁଲିବା ପାଇଁକା ଆସିଥିଲେ, ତାଙ୍କୁ ଏମିତି କାମରେ ଲଗେଇ ଦେଇଛ।
ଭାଗ୍ୟରେ ଅଛି କଣ ରୋଷେଇ କରିଦେବା ପାଇଁ।
ସାବାସ, ଯାଅ, ଏ ମୋଟିଭେଟ ଟା ବଢିଆ।
ମନେ କରୁଛି ସମସ୍ତଙ୍କୁ ରୋଷେଇ କରି ଦେଇପାରୁଛି।
ଏଇ ମୋଟିଭେଟ ଟା ବହୁତ ବଢିଆ।
ଏ ଆଣ୍ଟିଙ୍କର ବର୍ଥଡେ ଗିଫ୍ଟ।
କାହ୍ନା ଦେଇଛି ବର୍ଥଡେ ଗିଫ୍ଟ।
ଏସ୍, ବଢିଆ।
ଆଉ ସୁଇଟି ଦେଇଛି ଏଇଟା।
ଏଇ ସୁଇଟି ହେଲେ କଣ ଦେଇଥିଲେ ଗିଫ୍ଟ? କାଇ କାଇ ଦେଖିବା ଚାଲ। ବାह, ବଢିଆ। ଆଉ ସୁଇଟି ଦେଇଛି କଣ ପାଇଁ କହିଲା? ତା ପଇସାଟା ସେଇଥିରେ ରଖିବ ହେଲା। ସୁଇଟି ଦେଇଛି ସେଇଥିପାଇଁକା ବେନିଟ ଦେଇଛି। ହଁ।
ହଁ, ଏଇଟା।
ହଁ, ତାକି ଏବେ ସେଥିରୁ ସେ ଯେତେବେଳେ କହିବ ଆଉ ବିନା ମାନେ ହଉଛି ଡରିକି ଏମିତି କାଢିକି ନେ।
କଣଟା?
ସେଇଟା ଥାଳିରେ ସେ ଫ୍ରିଜର ଇଏଟା କରିଦେଲେ ଏମିତି ପାଣି ଲିକ୍ ହବନି, ସେଇଟା ଜାମ୍ ହେଇ ଶିଉଳି ହେଇଯାଉଛି।
ହଁ।
ତ ବର୍ଥଡେ
ତୋର ବାଜୁନା, ତୋର ବାଜୁ, ମାଉସୀ ବାଜୁନା।
ଏ ସବୁ ମାନେ ଯୋଉମାନେ ଧ୍ୟାନ ରଖିକି ଯୋଉ ଚାଲନ୍ତି ନା ତାଙ୍କର ହେଲା।
ଆଜି ବାଜୁନି, ଏ ଦିନ ହେଲେ ବାଜୁନି।
ଏତେ ଧ୍ୟାନରେ ଚାଲିବ ଯଦି ଆଉ କଣ ହବ କୁହ? ମାନେ ଏଇଠି ଗୋଟେ ରୁମରେ ତିନି ଭଉଣୀ ଅଛନ୍ତି, ତିନି ଜଣଙ୍କର ଅଲଗା ଅଲଗା କାମ। ହଁ, ଏଇଠି ତିନି ଜଣ ଅଛନ୍ତି ହେଲା, ତିନି ଭଉଣୀ, ତିନି ଜଣଙ୍କର ଅଲଗା ଅଲଗା କାମ।
ହଁ ବା, ଶିଉଳି ହେଇଯାଇଛି।
ସେଥିପାଇଁ ଯାଉଛି ନା ସକାଳେ ଲଗେଇଥିଲା, ସକାଳେ ଲଗେଇଥିଲା। ଯୋଉ ଇଏଟା ସକାଳେ ଜମା ବାହାରିଲାନି।
ଓ, ଥଣ୍ଡା ଆସିଲା ଏବେ ସାଡୁ। କଣ ଭାଇ, ଆଉ ପାର୍ଟି ପାଇଁକା କଣ କିଛି?
କଣ ଖାଇବି?
ପିଇବି କଣ? ଖାଇବା କଥା ଆଉ ପଚାରନା।
ନା, ଗୋଟେ ବର୍ଷ ପରେ ମୁଁ ବାର୍ଥଡେ କରିଦେବି। 50 ଟଙ୍କା ନେଇକି ଖର୍ଚ୍ଚ କରିବାକୁ।
ବର୍ଥଡେ କାହାର କିଏ ଯିବ ଖର୍ଚ୍ଚ କରିବାକୁ? ନା ନା, କଣ ବ୍ୟବସ୍ଥା? ଖାଇବା ପରେ ପିଇବା ବ୍ୟବସ୍ଥା କଣ ଅଛି?
ସବୁ ଅଛି।
ସବୁ ଅଛି।
ଅଫ୍ କ୍ୟାମେରା, ଅଫ୍ କ୍ୟାମେରା ସବୁ।
ସରମ ଯାଇ କହିଲା ଅଫ୍ କ୍ୟାମେରା। ମାନେ ବର୍ଥଡେ ଗଲେ ରେଡି ହେଲା ପରେ ଟିକେ ଏମିତି ଦେଖାହେଲେ ତାଙ୍କର। ଏଇ ଦେଖ ସୁନ୍ଦର ଶାଢୀ। ତାପରେ ଆଣ୍ଟି ବି ରେଡି ହେଇଗଲେ। ବିଫୋର ଆଫ୍ଟର ର ଲୁକ୍ ଦେଖ।
ସେତେବେଳେ ରୋଷେଇଆକୁ ଏବେ
ଏବେ ରେଡି ହେଇଗଲେ, ଏବେ ଗେଷ୍ଟ କିଏ କହିବନି, କିଏ ଆଉ ଜାଣିବନି ସେଇଟା ହେଲା। ଆଉ ସିଏ ବି ରେଡି ହେଇଗଲା, ସମସ୍ତେ ବି ରେଡି ହେଇଗଲେ। ମାନେ କାଇଣ୍ଡ ଅଫ କହିବାକୁ ଗଲେ ସିମିଲାର କଲର ଅଛି ସମସ୍ତଙ୍କର।
ସେଥିପାଇଁ ତ ପୁରା ମ୍ୟାଚ୍ ମ୍ୟାଚ୍ ପିନ୍ଧା ହେଇଛି।
ହଁ, ସତରେ ଯାହା କୁହନ୍ତି, ବଡ ହବ ତ ଏମିତିଆ ନା, ମାନେ ବଡ ହବ ତ ଏମିତିଆ। ମଝିଆ ଛାଡ, ମଝିଆ କଥା ଛାଡ। ନା, ମଝିଆ କଥା ଛାଡ, ସେଇଟା ଛାଡ, ହଁ, ପାଣି ଗୋଳିଆ ହବ। ତଥାପି ତ ଇଏ ବଡ ସାନ। Happy birthday to you. Happy birthday, Auntie Gudu.
Happy birthday to you.
Ice.
ହଁ, ଆଣ୍ଟି ହେଲେ, ଅଙ୍କଲ ହେଲେ, ତାଙ୍କର ଗୋଟେ, ହଁ, ବଡ ଝିଅ, ସାନ ଝିଅ, ବଡ ପୁଅ, ଇଏ ଜୋଇଁ ହେଇଗଲା ଗୋଟେ ଫ୍ୟାମିଲି ମାନେ ତାଙ୍କର ହେଲା। ହଁ।
ମାନେ କେକ୍ରେ ଯୋଉ କାଟିବାର ଅବସ୍ଥାଟା ଦେଖ, ବେଚାରା ଟେବୁଲ ସବୁ।
ଭଲକି ଟିକେ ପ୍ୟାର ସେଠି ଆମ।
କାଟିକି ଖାଇବା।
ଖା ଖା।
ହଁ, ଖାଇବା। ଆଉ ରାଗ ରଖନି, ଟୁଟ ବଡ।
ଏଇଠି ଅଛି ବା, ଅଛି ବା ଚାକୁ।
ଏଇ ପିଲାମାନେ ରାଗିବନି, ମୁଁ ଏଟା ଗୋଟେ ନଉଛି।
ଭୟ ଲାଗୁଛି।
ମୁଁ ଏଇନା ତଳେ ପଡ଼ିଥିଲେ ମୋ ଜୀବନ ପଳେଇଥାନ୍ତା।
ଏଠା ଯାଇକି ହେଲା।
ଗୁଡୁ, ଏଇଟା ନେ। ହଁ, କାଇଁ କର। ଏଇଟା ତ କାହା ପାଇଁକା ସେଣ୍ଟର ପଏଣ୍ଟ ରଖିଛ ତମେ?
ଏ ହେ।
ଏ ହେ।
ଏପଟେ କଟିଂଟା କରିଥିଲେ ବଢିଆ ଭିଡିଓଟା ଆସିଥାନ୍ତା, ଦେଖିବା କ୍ଲିୟର ଦିଶୁଛି। ଏଇ ଯୋଉ ଲାଇଟ୍ ଟା ଦେଖିକି ନେକ୍ସଟ ଟାଇମ୍ କର।
ତାଙ୍କର
ବଙ୍ଗାଳୀ ଏପଟେ ଆସେ, ଭଲ ଦିଶିବ ଦେଖେ ଏପଟେ।
ବେଶୀ ଲାଇଟ୍।
ଆଣ୍ଟି, ଆପଣ ଖୁସି ତ?
ବହୁତ ଖୁସି।
କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ଟିକେ ଆଣ୍ଟି ଖୁସିରେ କୁହ ନା, ଇମୋସନାଲ ହେଇଯାଉଛନ୍ତି।
ବହୁତ ଖୁସି। 40 ଫୁଲ 41 ହେଲା, ବହୁତ ଖୁସି। 40 ଫୁଲ ହେଲା, ବୁଢୀ ହେଇଗଲି।
हो गई रे।
मैं 40 का हो गया, 41 स्टार्ट हो गया तो बुढ़ी हो गया अभी।
ବୁଢୀ ହଟା ହଟା ହଟା।
बाल देखा।
ହଁ।
देखो ना, कुछ भी नहीं, बाल है पूरा चांदी हो गया।
ଆମେ ଆର ବର୍ଷ ଅଲଗା ପାର୍ଟି ହେଲା।
व्हाइट नहीं हुआ है ना।
ଏ ବୟସ ହେଇଛି ନା? हमें भी बुलाना।
ତୁ କୋଉଟା ଖାଇବୁ? ତୁ କଣ ଖାଇବୁ?
ମୋର ଇନଫ, ମୋର ବେଶୀ ଦେନା। ହଁ, ଅଳ୍ପ ଟିକେ ଦେ, ମାନେ ହାତରେ ଦେ, ବେଶୀ ନା। ଭାଇ, କେକ୍ ଦଉନ। ଭାଇ, କେକ୍ ଦିଅ। ଭାଇ, କେକ୍ ଦଉନ। କେକ୍ ଦିଅ ଭାଇ। ଭାଇ, କେକ୍ ଦଉନ। ये कौन है? हाँ, ये क्या है? सीरियसली, କିଛି ଲାଗୁନି ନା ଲାଗୁ ତତେ।
ମୁଁ ଗୋଟେ କିଛି ଗୋଟେ କହୁଥିଲି।
ଏଇଟା ମତେ ହାତରେ ଟିକେ ଦେଇଦେ। ଏଇ ସ୍ଲାଇଡ ରୁ ଟିକେ କାଟି ହାତରେ ଦେ।
ଆରେ ଏଇଟା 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 ଏଇଟା।
ଏ ନାଇଁ, ଏତିକି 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 କାଟିକି। ହଁ, ସେତିକି ଚଳିବ। ବାସ୍, ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଖୁସି ତୋ ପାଇଁ। ମାଧବ ମାଧବ ତୋ ପାଇଁ। ଆଜି ଆଉ କିଏ କିଏ ନାହିଁ, ଯିଏ ଲଗେଇବ।
ଗୋଟେ ଲେୟାର ତମେ ଖାଇବ? ବଢିଆ।
ବ୍ରେଡ ଟା ଭଲ ଲାଗୁଛି ମମି।
ଭଲ ଅଛି।
ହୁଁ।
ଆଇସଟା ଆଇସଟା।
ହୁଁ, ଆଇସ୍ କେକ୍ ଟା ଭଲ ଲାଗେ।
ଖାଇଦେ ଖାଇଦେ ଖାଇଦେ।
ଆମେ ଖାଇସାରିଲୁଣି, ତୁ ଖା।
ଭଲରେ ଖାଇଲେ।
ଏଇ ୟୁଟ୍ୟୁବ ଜିଟା କିଏ କାଟି ଦେଇକି ଖାଇଦେଲା, ଉଡୁ କିଏ ଖାଇଦବ? ଉଡୁ ଉଡୁ ବାକି ଅଛି, ଉଡୁ ଜି କିଏ ଖାଇଦେଲା? ଜି ଖାଇଦେଲା।
ଏଟା ତ ୟାକୁ ଦେଇଥିଲି ନା କଣ?
ନା ନା, ମୁଁ ଏଇ ସାଇଡ ରୁ ନେଲି।
ତାହେଲେ
ମୁଁ ସାଇଡ ରୁ ନେଲି। କିଏ ଜି ଖାଇଦେଲା?
ଗୁଡୁ ଗୁଡୁ ନିଜେ ଖାଇଦେଇଛି।
ତ ଗାଇସ୍, ଆମେ ଦେଖିବା କଣ ରୋଷେଇ ହେଇଛି। ମମି, ପ୍ଲିଜ ହେଲ୍ପ ମି। इसको उठा उठा के देख दो। ଆମର ହାଣ୍ଡି ସାଇଜ ଦେଖ ୟାର। ପାର୍ଟି ୟାକୁ କୁହନ୍ତି, ପାର୍ଟି ପରା। ଆଉ ୟାକୁ କୁହନ୍ତି ପାର୍ଟି। ତ ହେଇଛି। ୟେସ୍, ଚିକେନ ପୁରା, ଚିକେନ ତରକାରୀ ପୁରା ଗ୍ରେଭି ପୁରା ମସ୍ତ ପୁରା, ଯୋଉଥିରେ କି ମାନେ ଅଧା ଖାସି ଛିଙ୍କରେ ପୁରା ଅଧା ଜୀବନ ପଡିଥିଲା ସେତେବେଳେ। ଆଉ ଇଏ ରହିଲା ଆମର ବିରିୟାନୀ ହାଣ୍ଡି। ମାଇ ଗଡ୍, ମୋ ହାତ ତାତିଗଲା, ମୋ ହାତ ତାତିଗଲା ବିରିୟାନୀ ଇଏରେ। ତ ଆମର ବିରିୟାନୀ ଆଉ ଚିକେନ।
ବଟ୍ ମୁଁ ଭେଜିଟେରିଆନ।
ଇସ୍।
ତମେ ଖାଅ, ଏନ୍ଜୟ କର ହେଲା।
ହଉ, ତାହେଲେ ତ ଖାଇବୁ କଣ? ତାହେଲେ ତ ଖାଇବୁ କଣ?
କଥା ମାମା କଣ କହେ, ଆମ ଖାଇ ଚୁଲିକି ଯାଉ।
ये ही एका वेजिटेरियन, ये ही एका भेज ଖାଇବ।
देवता है, हम राक्षस है।
ମମ୍ମି। ହଁ, ଦେବଗଣ, ଆମେ ମାନବଗଣ।
ମତେ କହିଲା କାଟିବି।
ଯୋଉ ଡାଲରୁ କାଢି ଦବୁ।
ହଁ, ଇଏ ଧୋଇଦିଅ।
ମୁଁ କାଢିନି କି?
ନା, ସେ ଟିକେ ଟିକେ ଲାଗିଛି ନା, ସେଇଟା କିଛି ଜଣା ପଡୁନି। ମାନେ ଏତେ କଷ୍ଟ।
କଣ ଜାଣିଛୁ?
Yes, ତୁ ସତରେ ମାନେ ସେ ଶାଶୁ ବହୁତ ଲକି ହବ ତତେ ପାଇକି। ସେ ସ୍ୱାମୀ ବହୁତ ଖୁସକିସ୍ମତ ହବ। ମାଇ ଗଡ, ମାନେ ସେ କେତେ କଷ୍ଟ କାମ ଗୁଡା କରୁଛି।
କରିପାରିବୁ? ତୁ କରିପାରିବୁ କି କଣ?
ତତେ ଦେଖି ମତେ କାନ୍ଦ ଲାଗିଲାଣି।
କାନ୍ଦ କାନ୍ଦ ମାଛ।
ସତ ତତେ ଦେଖି କାନ୍ଦ ଲାଗିଲାଣି, ମତେ ବହୁତ ଖରାପ ଲାଗୁଛି। କଣ କରିବି, ବଟ୍ ଇଚ୍ଛା ନାହିଁ ମତେ କରିବା ପାଇଁକା। ତୁ ହିଁ କର, ମତେ ବିଲକୁଲ ଇଚ୍ଛା ନାହିଁ। ଦେଖିକି କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି ବେଚାରା।
ଦେଖେ କେତେ କଞ୍ଜୁସ, ମୁଁ ଏଡି।
ହଁ।
ଭଲ ଗୀତରେ କଲ ଗୋଟେ ଆଜି କେତେ ଦିନ ଓଡିଆ ବହୁତ ଦିନ ପରେ ବାବା ମଲା ହେଇଥିଲା ନାଇଁ ନା, ବାବା ଜନ୍ମଦିନ ହେଇଥିଲା।
ମାନେ ମୁଁ ଆକ୍ଚୁଆଲି କହିଲେ, ମୋ କଥା କହିଲେ, ମତେ ପେଲି ଠେଲିକି ମୋ ରିଲ୍ ବନାଏ ବହୁତ, ମାନେ 100 ଦିନରେ ଗୋଟେ ଦିଟା ଏମିତି, ମାନେ ଅଧିକାଂଶ ମୋର ଡ୍ରାଫ୍ଟରେ ଥିବ, ମୁଁ ଏପର୍ଯ୍ୟନ୍ତ ଛାଡ଼ିନି। ବଟ୍ ଦେଖ, ୟାକୁ କୁହନ୍ତି ଜୋସ୍। ଆମର ରିଲ୍ ଦରକାର, ଆମର ରିଲ୍ ଦରକାର ତାଙ୍କୁ।
ରିଲ୍ ଦରକାର।
ବଟ୍ ବିଚାରା ଲାଇନ୍ ଦେଖା ଦେଇଦେଲା, କଣ କରିବା?
ଲାଇନ୍ ଆସିବ, ଲାଇନ୍ ଆସିବ।
ହଁ ହଉ, ଯେତିକି ଫୋନ ଅଛି ସମସ୍ତଙ୍କ ପୁରା ହାଲୋଜେନ ଲାଇଟ୍ କରି କରିଦବ, ଏଇଟା ଗୋଟେ କଥା।
ସେଦିନ କେମିତି ହେଇଥିଲା ସବୁ?
ହଁ, ଆଉ
କାହ୍ନା ଜନ୍ମ ଦେଖିଥାନ୍ତୁ, ବାବା କେମିତି ଆସୁଥିଲେ ନାଲୋ ଗୁଡି।
ହଁ, ମସ୍ତ ଥିଲା ସେଟା ପୁରା ଏକାଥରେ। ହଁ, ସରି, ହଁ, ସୁଇଟି ଜନ୍ମଦିନରେ ପୁରା ହେଇଥିଲା।
ହେଲେ ମୋର ଗୋଟେ ରିଲ୍ସ କର, ମୋର ରିଲ୍ସ କର। କଣ ନା ମୋର ମାଲ ବି ଗୀତରେ ଗୋଟେ କରିଦିଅ। ବଢିଆ ହେଇଥିଲା, ଦେଖିଛୁ ନା? ମୋର ପିଆଜ
ଆଣ୍ଟି, ମୁଁ ଏଇଟା ସହିପାରିବିନି, ଜନ୍ମଦିନରେ କାମ କରେଇଦେଲେ।
ନା ନା, କାମ କରିନା ଯେ ସେମାନେ ପିଆଜ କାଟି।
ନା ଆଣ୍ଟି, ରାଗିବାକୁ ବାଧ୍ୟ। ରାଗ ଆଗା, ରାଗ ଆଗା, ମୁଁ କହୁଛି ରାଗ।
ସେମାନେ ପିଆଜ ଆଖି ମୋର ଲୁହ ବାହାରେନି, କେମିତି କାଟିବ?
ହଁ, ତମେ ତାହେଲେ ପିଆଜ ସହିତ ପୂର୍ବ ଦିନ ସଙ୍ଗାତ ବସିଥିଲ ନା କଣ? ହଁ, ମୁଁ ପିଆଜ କାଟିଦେବି, ମାନେ ଅଧ ଘଣ୍ଟେ ପର୍ଯ୍ୟନ୍ତ ମତେ ଦେଖାଯିବନି ଜମା।
ନା, ମୋର ତ କିଛି ନାହିଁ।
କିଛି ନାହିଁ। ହଁ, ଆଣ୍ଟି ପାଖରେ ଦେଖିଲେ ଗୋଟେ ମାନେ ଟ୍ୟାଲେଣ୍ଟ ପୁରା ଟିଣି ଟିଣି ଆଖିରେ କିଛି ବାହାରୁନି। ଆଣ୍ଟି, ସତରେ କିଛି ହଉନି?
କିଛି ନାହିଁ ଅଛି।
କିଛି ନାହିଁ।
ନା, ମୋର ପିଆଜ ମୋ ସଙ୍ଗାତ।
ସେୟା ପରେ କଣ ଥିଲା, ଗୋଟେ ସମ୍ପର୍କ ଅଛି ତା ସହିତ ତମର, ହେଲା।
ସତ କଥା। ସେଠି ସେ ମୋ ଆଖି ମତେ କଣ ଦଉନି।
ବାସ୍, ଆମକୁ ଯଦି କନ୍ଦେଇକି ପୁରା ମାନେ ଇଏ କରିଦଉଛି।
ଏ ଗୀତଟା ବଢିଆ ହେଇଥିଲା।
ମମି, ତମ ଭଉଣୀଙ୍କର ଆଜି ଜନ୍ମଦିନ, କଣ ତମେ କହିବାକୁ ଚାହିଁବ? କଣ ଆଶୀର୍ବାଦ ଦବ? ବହୁତ ହାପି, ବାସ୍ ହାପି।
ନାଇଁ, ମୋ ଭଉଣୀ, ଆମେ ଦି ତିନି ଭଉଣୀ। ହେଲେ ଆମ ଦି ଭଉଣୀ ଅଲଗା।
ବଣ୍ଡିଙ୍ଗ ଟା ଅଲଗା ଛୁଆ ବେଳୁ।
ଛୁଆ ବେଳୁ ସିଏ
ମାନେ ସେତେବେଳେ ମୁଁ
ମାନେ ଏମିତି ବଣ୍ଡିଙ୍ଗ ଥିଲା, ଏମିତି ବଣ୍ଡିଙ୍ଗ ଥିଲା, ଜଣେ ଭୁଲ କରିବ ଦି ଜଣ ଯାକ ମାଡ଼ ଖାଇବେ ନା?
ତିନି ଭଉଣୀ ସତ, ହେଲେ ଅଲଗା ଟିକେ ରହିଯାଉଛି, କାରଣ ସିଏ ଛୋଟ ହେଇଗଲା ଆମର। ସିଏ ତା ମା ଝିଅ ସେମାନେ ହେଇଗଲେ, ମାନେ ସିଏ ତାକୁ ଖୋଳି ପେଇ ତାକୁ ଇଏ କଲା। ମୁଁ ଟିକେ ମୋ ସେ ଖିଆ ପିଆରେ ମତେ ଭଲ ପାଏନି, ମତେ ଆମର ଟିକେ।
ହଁ, ମାନେ ଏମିତି ବଣ୍ଡିଙ୍ଗ ଥିଲା, ଇଏ ଭୁଲ କରିବ ଦି ଜଣ ଯାକ ମିଶିକି ମାଡ଼ ଖାଇବେ। Crime partner.
ମାଡ଼ ଖାଇନି, ଗାଳି ଖାଇନି କିଛି, ସେ ଷ୍ଟାଚୁ। ଆଉ ଇଏ ଭୁଲ କରିବ, ମାଡ଼ ଦି ଜଣ। ସିଏ କହିବନି ଏ ବୋଉ ଲୋ, ମୁଁ କାଇଁ ବୋଉ ଲୋ କାନ୍ଦୁଛୁ ଏ କାନ୍ଦୁ ନାଇଁ, ବୋଉ ମୋର ବୋଉ ବାଡ଼ିଲା, ବୋଉ କାନ୍ଦୁନି। ନାଇଁ, ବୋଉ ବାଡ଼ିଲା, ବୋଉ ଏ କାନ୍ଦିବ। ହେଇଗଲା ହେଇଗଲା।
କ୍ରାଇମ ପାର୍ଟନର ପୁରା କହିଲେ ଚଳେ। ଆଉ ଫାର୍ଷ୍ଟ ଖାଇବେ ଝିଅ ଜୋଇଁ, ନାଇଁ କି? ଏ ଆଣ୍ଟି, ଦେଖିଲ, ତମ ଝିଅ ଜୋଇଁ ହେଇଗଲେ, ଝିଅ ଜୋଇଁ ଗଲା।
ଗୋଟେ ଝିଅ ସେ ମକୁ ତମର କାନ୍ଦ ଲାଗୁଥିବ।
ସେ ଫଟୋ ଦେଖିବ, ତାକୁ ଫଟୋ ଦେଖାଅ।
ମୁଁ ଝିଅ ହେଇଗଲି, ସିଏ ଯେ ଝିଅ କରିଦେଲା। ମୋର ଯାଜପୁର ମାମୁଁ ଘର ଅଛି, ବାପ ଘର ଅଛି।
ବଟ୍ ଦେଖିଲା ବେଳକୁ ଆଣ୍ଟି ଏଇଠି ତାଙ୍କର ଝିଅ ଜୋଇଁ ତାଙ୍କର ବନେଇଲେଣି।
କାହିଁ କେମିତି ଟେଷ୍ଟ ହେଇଥିବ କେଜାଣି।
ବିରିୟାନୀ।
ଭାଇନା କହିଲେ, ଯଦି ପୁରା ପ୍ଲେଟ ଖାଲି ହେଲା ଜାଣିଦେବୁ ବଢିଆ।
ସେଇଟା ଯୋଉ କହିଲି ପୁରା।
ହଁ, ସେଇଟା ଦେଇଦେ।
ଟାଇମ କରିକି କହିଲେ ଦେଖ।
ଏ ବିରିୟାନୀ।
ଯେ ବହୁତ ଟେଷ୍ଟି ଥିଲା।
ନାଇଁ, ଏଇଟା ସତ କଥା, ଯଦି ପ୍ଲେଟ ଖାଲି ହେଲା ଜାଣିବ ଯେ।
ଆସ ଆସ, ବସ ଆସ।
କଢେଇ ଫଢେଇ ଆହୁରି ଗୋଟେ ମାନେ ହଣ୍ଡା କହୁଥିଲା କରିବା ପାଇଁ।
ଆମର ତ ଅଳ୍ପ କିଏ କରନ୍ତି।
ନେଇଯିବେ ସମସ୍ତେ ବଡ।
ନା।
Thank you. ପୁରା ଗରମା ଗରମ। ଏ ଆସ। କଣ ଏ ବର ପିଲା ଆସ। ମୁଁ ବଡ ହେଇଯାଉଛି, ମୁଁ ମଜା କରିପାରିବିନି ହେଲା, ସେଥିପାଇଁ ବର ପୁଅ ଆସ। ଖାଇବା ରେଡି ହେଇଗଲା, ଆସ ଆସ ଆସ, ବସି ପଡ, ଆସ। ହଁ, ସେମାନେ ଖାଇକି ଯିବେ ନା, ଦୂରକୁ ଯିବେ ନା, ତ ଖାଇଦିଅନ୍ତୁ ଆଗ।
ପଳେଇବା।
ତାକୁ ସାଲାଡ ସେ।
ତମେ ଏବେ ଯାଇକି ଖାଇପାରିବ।
ହଁ, ଖାଇବ।
ବସି ପଡ କାହ୍ନା, ତୁ ବି ବସି ପଡ।
ମୁଁ ଏବେ ଖାଇବି ପଛେ।
ଏବେ ନାଇଁ।
ପରେ ଖାଇବ ସିଏ କାମ କି।
ଗୁଡୁ ତୁ ସେ ପରେ। ତମର କଣ ମାନେ କିଛି ଖାଇବା ପୂର୍ବରୁ ପିଇବା ପ୍ଲାନିଂ ଅଛି କି? ଅଛି କି ଯଦି କହିବେ, ତାକି ଆମେ ବି ଟିକେ ରହିଯାଉ। ଆର ବର୍ଷ।
ଖାଉନୁ ରେ।
ବସ ବସ, ଚେୟାର ପକା। ଆଉ ଗୋଟେ ଏଇଠି ବସି ପଡ, ହାତ ଦେଇ ବସି ପଡ।
ତୁ ଖାଇଲୁନୁ କଣ?
ମମି, କେମିତି ଲାଗୁଛି ତମ ଝିଅ ତା ନିଜ ବାହାଘର ପୂର୍ବରୁ ଝିଅ ଜୋଇର ଚର୍ଚ୍ଚା କରୁଛି?
ଆଉ ବଡ ଭଉଣୀ ଆଉ।
କାହିଁକି ମତେ ବଡ କଲ?
ହଁ, ମୁଁ ତ ଘର ଯାକରେ ବଡ।
ମୁଁ ବଡ ଛୋଟ।
ଏଟାରେ କେବଳ ହାଇଟ୍ ଟା ବଡ ଅଛି ହେଲା, ଏଟାରେ କେବଳ ହାଇଟ୍ ଟା ବଡ ଅଛି, ଆଉ କିଛି ନାହିଁ। ଆଚ୍ଛା।
ଖୁସି ଆଉ ଇଏ
ଖାଇକି ଖାଲି ରିଭ୍ୟୁଟା ଦିଅ କେମିତି ଲାଗୁଛି।
ହଁ।
ମୋର ପରିଶ୍ରମ ମୂଲ୍ୟଟା ହେଲେ ଲୁଣିଆ ଅଲଣା ସବୁ ପୁଅ।
ଖାଇବନି?
ଆରେ ଆରେ।
ଚିକେନ ଜୁସ୍ ଟା।
ସେ ତାଙ୍କ ଖାଦ୍ୟ ନୁହେଁ।
ତାକୁ ଭଲ ନାହିଁ କି ବିରିୟାନୀ?
ସିଏ ସେଥିରେ ଘିଅ ପଡିଛି ନା?
ନାଇଁ। ନା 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 ନା, ବଟର ବଟର
ଘିଅ ପଡିନି।
ମୁଁ ଥରେ ଘିଅ ପକେଇ ଦେଇଥିଲି ତ ସେଇଦିନ।
ନାଇଁ, ଘିଅ ବଟର ଟା ଟିକେ ବେଶୀ ଭଲ ଲାଗେ ଘିଅ ଅପେକ୍ଷା।
ସିଏ ଭାଇ ବଡ ହେଲେ କି?
ତମେ କେମିତି ଆକାଶ ଡାକୁଛ କି?
ଆକାଶ।
ସେ ବଡ।
ତୋ ଭାଇ ନା ସିଏ ଡାକ।
ଲୁଣ ଠିକ ଅଛି ନା? ସବୁ ଠିକ ଅଛି। ଠିକ ଅଛି।
ବାସ୍, ମାନେ ସେଫ୍ ହବ, ଅନେଷ୍ଟ ସେଫ୍ ହେଲା। ତାକେ ପାଖରେ ଆଣ୍ଟି ବାଡିଟେ ଧରିଥିଲେ ଭଲ ହେଇଥାନ୍ତା ହେଲା, ତାକେ ତମେ ପଚାରିଥାନ୍ତ ନାଇଁ କିଛି ନାହିଁ, ଯାହା ବି ଭଲ କି କହିବ ହେଲା। ଗଲା ତାହେଲେ ତ ପୁରା ରେଡି, ତାହେଲେ ଆଜି ଜମିଲା।
ଠିକ ଅଛି। ନାଇଁ, ଚର୍ଚ୍ଚା କରୁନୁ ଶାଳୀ।
ଗଲା ଟିକେ ଆମକୁ ଟିକେ ମତେ ଟିକେ କୁହ କଣ ଟିକେ କଥା ହଉଛ।
ସିଏ ଯଦି କହିଲା ସେ ରୁମ୍ ଏକଲା ରହିବ, ତାଙ୍କ ଘରୁ ଛାଡ଼ିକି ଗଲାଣି ଘଣ୍ଟା ଲାଗେ।
ମତେ ମନା କଲା ଯିବିନି।
ମୁଁ କହିଲା ହଁ, ସେମିତି ହୁଅନ୍ତା।
ନାଇଁ, ଯୋଉ କୁହନ୍ତିନି ଯୋଉ ଶଳା ହବ ତ ଏମିତିକା, ଆଉ ଗୋଟେ ହଉଛି ଭାଇ ବି ହବ ଏମିତିକା, ଏଥିରେ କେତେ ଧ୍ୟାନ ରଖୁଛି।
ଗୋଟେ କଥା କହୁଛି।
ହଁ।
ଆମର ତିନି ଭଉଣୀ ଥିଲୁ, ଭାଇ ନଥିଲା। ଫାଷ୍ଟ ଜନ୍ମ ହେଲା, ବାବା ବହୁତ ଖୁସି ହେଇଥିଲେ, କାରଣ ମୋର ତିନି ଝିଅ, ମୋ ବଡ ଭଉଣୀ, ମୋ ବଡ ଝିଅର ଦିଟା ଝିଅ ହେଇଗଲେ।
ଆଚ୍ଛା ଆଚ୍ଛା।
ସେ ଖୁସି ହେଇଥିଲେ ଯେ କାହ୍ନା ହେଲା। ଘର ଛୁଆ ସମସ୍ତେ।
କାହ୍ନା କାଇଁ ଟିକେ ହସଦେ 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 ନା ଦାନ୍ତ କାଇ।
ତାପରେ
ବାବାର ମୁଁ ବେଶୀ ଗେଲା ଥିଲି, ତାପରେ ତୁ ଦ୍ୱିତୀୟ ଜାଗା ନେଇଗଲୁ।
ସିଏ ଥିଲା ମୋ ନମ୍ବର ୱାନ ଜାଗା।
ଯୋଉଟା କି ମାନେ ମୋର ଗୋଟେ ଅଫସୋସ ରହିଲା, ମୋ ପୁଅର ବର୍ଥଡେ ଦିନ ମୋ ବାବା ଯାଇଛନ୍ତି ମନ୍ତ୍ରୀକୁ ଦେଖିବା, ସେଇଟା ମୋର ସବୁଠୁ ଏତେ ଦୁଃଖ ଲାଗିଲା। ସତ କଥା ଦୁଃଖ ଲାଗିଲା। ସମସ୍ତେ ଗାଁ ଗାଁରେ କହୁଛନ୍ତି ହଇରେ, ଆଉ ଭାଇନା ନା ଧରି କହୁଛନ୍ତି, ହଇରେ ତୋ ଶ୍ୱଶୁର ଯାଇଛି ମନ୍ତ୍ରୀ ଦେଖିବାକୁ, ତୋ ପୁଅର ବର୍ଥଡେ କୁ ଆଇଲାନି କିରେ?
କଣ କରିବା, ମନ୍ତ୍ରୀ ଇମ୍ପୋର୍ଟାଣ୍ଟ।
ଆଉ ଛାଡ଼, ସେ ବାବା ଗଲେଣି, ଆଉ ସେ କଥା ନାହିଁ। ଆଉ ଏବେ ଯେ ଡୋନା ଝିଅ ତାଙ୍କର ଭାଇ ନାହିଁ, ଇଏ ତାଙ୍କର ଭାଇ ହେଲା।
ବାବା ଗଲେ, କାହ୍ନା, ମାଧବ ବାବା
ଇଏ ଏବେ ଲକ୍ଷ୍ମୀ। ଆମର ଭାଇ ଜାଗା ନେଇଥିଲା, ଆଉ ପୁଅ ଜାଗା ନେଲା, ଆଉ ତା ଭାଇ ଜାଗା ନେଇଗଲା ନାଇଁ।
ହଁ।
ଏଟା ଝିଲମିଲି ଛାଡିବ ନା କଣ?
ନା, ଇଏ ରହିବ ସାଇନିଂ।
ସେ
ଆମର ଗୋଟେ ଏମିତି ଲୁଗାଟେ ନଥିଲା, ପୁରା ଛାଡିଗଲା ଯେ ଏଇଟା ବର୍ଡରଟା ନାଇଁ, ସେଇଟା ଖାଲି ଯୋଉ ପ୍ରିଣ୍ଟ ଖାଲି ଯେତେବେଳେ ଲୁଗାଟା କାଢିବ ଖାଲି ଝିଲମିଲ ଝିଲମିଲ ଝିଲମିଲ।
ଏ ପ୍ରିଣ୍ଟ ଥିଲା ନା, ସେଟା ଖଡି। ଏଇ କଲର ଥିଲା ବୋର୍ଡ।
ଏଇ କଲର, ଏଇ ପ୍ରିଣ୍ଟ।
ହଁ ମ,
ଇଏ ବୋର୍ଡ।
ମୁଁ ବବି, ଗୋସେଇମାର ବୁଡୁକୁ ମତେ ନେବେନି ବୋଲି ମୁଁ କୃଷ୍ଣନଗର ଗଲିନି। ମୁଁ କହିଲି, ମୁଁ ଯଦି ସେ ଜାଗାକୁ ପଳେଇ ମତେ ନବନି। ବୋଉ ନାଇଁ ହେଲା, ପିଲା ପିଲା କିଏ ଯିବନି। ମୁଁ ଦଦା କହିଲି, ଦଦା ମୁଁ ଯିବି, ମୁଁ ଯିବି। ନା ତୋ ବୋଉ କିଛି କଣ କରିବୁ, ଦି ବହି ପଡିବ। ମୁଁ ସେ କୃଷ୍ଣନଗର ଗଲିନି। ତାପରେ ମା ବୋଉ ସେ ଝିଲମିଲା ଶାଢ଼ୀଟା ପିନ୍ଧି ପକେଇଲି।
ଆରେ ଜିନିଷ ଜଗିବ।
ବୋଉ ବ୍ଲାଉଜ ପିନ୍ଧି ପକେଇଲି।
ମୁଁ ଟିକେ ଭିଡିଓ ମାନେ ଆସି
କହିଲା, ଏ କୋଉ ଝିଅ ଯାଉଛୁ ଯିବୁ? ମୁଁ କହିଲି, ହଁ, ମୁଁ ଯିବି, ମୋ ଗାଁରେ ମୁଁ ଯିବି। ପଳେଇଥିଲି। ମାର ବ୍ଲାଉଜ, ମାର ଶାଢୀ, ସେ ବ୍ଲାଉଜ ଯାକେ ବ୍ଲାଉଜ ଖାଲି ଘୋଡି ହେଇ ସବୁ ଗଲି। ସେମାନେ ସବୁ ଗାଁର ଗାଁ ଯା ସବୁ ଯାଇଛନ୍ତି ନା। ମୁଁ କହିଲି, ନା, ଯାହା ହେଲେ ପଳେଇବି।
ଅନ୍ଧାର ଦେଖାଯାଉଛି ପୁରା।
ହଁ, ଆଉ
ତ ବର୍ଥଡେ ପାର୍ଟି ପରେ ଏବେ ଆମର ଝିଅ ଜ୍ୱାଇଁ ଚାଲିଲେ। ଇଲେ ଲୋ ଲୋ, ତୁ ମତେ ଜର। ହଉ।
ନା, ସାନ ଯେ କାଲି ପୂର୍ଣ୍ଣିମାଟା।
ଓହୋ।
ନେଇ ଯାଆନ୍ତିନି ବାପା ଘରୁ ସେଥିପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
କାଳୀ ପୂଜା ଆସିଲେ 2 ଦିନ ରହିକି ଯିବ।
ହଉ।
କିନ୍ତୁ ବଡ ଝିଅର ଖାଲି ଦେଖିଛୁ ନା?
ଦେଖିବେ ମାନେ ମତେ ଖାଲି ଜୁହାର ମାରିଦେଇ ପଳଉଛନ୍ତି, କଣ କରିବା? ମୋ ଆଖି ଆଗରେ ସାନ ପଇସା ନେଲେ।
ବାଡେଇ ବାଡେଇ ସାନ କରିଦବା।
ମୋ ଆଖି ସାମ୍ନାରେ ସାନ ପଇସା ନେଲେ, ଲାଷ୍ଟକୁ ଏଇଆ ଦିନ
ଟିକେ ନଉନି ସାନ ବଡ।
ସବୁ ମୁଁ ଦେବି।
ଗୋଟେ ଆମେ ସାନ ଚକୋଲେଟ ଖାଇବାକୁ ମିଳିଛି ଆମକୁ ନା।
ହଉ, ଆଉ ଥରେ ଆସିବ ହେଲା। ହଉ, ବାଏ ବାଏ, ଆଉ ଥରେ ଆସିବ। ଆସ, ଆମ ଝିଅ ଜ୍ୱାଇଁ ଯିବେ।
ଝିଅ ପାଇଁ ଦେଖିବ ଆସ।
ବାପ ଘରେ ଝିଅ ଯାଇ ଦେଖା ଆସ।
ହଁ।
ଇଏ ଗୋଟେ ଆଣ୍ଟି ଆସିଲେ, କାଲି ପୂର୍ଣ୍ଣିମା ଯାଆନ୍ତିନି ଆଉ। ଯାଅ ଭାରି ଆଜି ଆଉ ଆସିଲେ କାଳୀ ପୂଜା।
ବ୍ରୋ, ତୁମେ ଗୋଟେ ଗୋଟେ ପାର୍ଟ ମେନ୍ ଟପିକ
ଲିଡ ରୋଲରେ।
ଏଇ କାହ୍ନା
ହଁ, ଏଇଟା ଧରିଦିଅ ହାତରେ।
ଦିଦି ବସିଲେ ଧରିଦେବେ।
ବସିଦିଅ।
ହଁ, ଆଗ ଆସିବ।
ହଉ। ବାହାରୁ ନେଇଯାଅ, ବସି ପଡ଼ିବ। ହଁ, ଭଲସେ। ହଉ, ବାଏ ବାଏ, ଆଉ ଥରେ ଆସିବ। ଆମର ଟିକେ ଖାଇବା ପୂର୍ବରୁ ଟିକେ ପିଇବା ବ୍ୟବସ୍ଥା। ଏସ୍ ସାଉଣ୍ଡ ଟା ଶୁଣୁଛ ନା? ଏ ସାଇଲେଣ୍ଟ ଟିକେ ରୁହ ଟିକେ, ଆମର ଖାଇବା ପୂର୍ବରୁ ପିଇବା ବ୍ୟବସ୍ଥାଟା ଟିକେ ହଉଛି। ଆ ଖା ଆ ଖା, ଦେନି ପାଣି ଟିକେ ପିଇଦିଅ।
ତୁ ବେଶୀ କହିଲୁନି ତୋ ପାଇଁ।
ଜିମି ନେମି।
ରହଲେ ଝିଅ।
ହେଲା, ଖାଇବା ଲୋକ ଫାଷ୍ଟ ପିଇବେ ହେଲା।
ଗଦ୍ଦାରି କରିବୁ ଏମିତି ଗଦ୍ଦାରି କଲେ ସମସ୍ତେ।
କାହ୍ନା ଭାଇ।
ଆଗ ମିରିଣ୍ଡା ପିଇଲେ କଣ ହଜମ ହବ କି?
ହଁ, ଆଗ ମାନେ କଣ କହିଲେ ଯୋଉ
ପେଟର ନାଡି ନୁଡା ସବୁ ଶୁଖେଇ ଦିଅ, ତାପରେ ଚିକେନ ଭିତରକୁ ବାହାରିବ।
ମୁଁ ଜାଣିନଥିଲି।
ହଁ।
ମତେ ନାହିଁ।
ତୁମେ
ଆଉ ଗ୍ଲାସ।
ଚାରିଟା ଆଉ
ମୁଁ କଣ ବୋତଲ, ମୋର କଣ ଅସୁର ଭାବିଲା କଣ?
ଏଇ ବାରଟେଣ୍ଡର ବାଲା ତାଙ୍କର କାମ ଠିକ ନାହିଁ, କଥାବାର୍ତ୍ତା ଠିକ ନାହିଁ।
ଟିପ୍ସରୁ କାଟିଦବ, ଟିପ୍ସ ଦିଆହବ।
ୱେଟର ଠିକ ନାହିଁ।
ଚେସ୍ କରିବା ଦରକାର ନା ନାଇଁ?
ହଁ, ବାସ୍ ସାଇଲା।
ଆଣ।
ତୁ ବୋଟଲ ଧରିବୁ?
ଆଉ ଗୋଟେ
ରାଗିକି ଛାଡ଼ି ଯାଅ।
ସିଏ ବୋଟଲ ଧରିବ। ହେଲେ ଦି ଅଙ୍କଲ।
ବୋଟଲ।
ମମି, ଇଏ କ୍ୟା? ଏଟା କଣ? ଟିକେ ଷ୍ଟାଇଲରେ ଧରିବ ନା ଏମିତି?
ଗରମ ହେଇଯାଇଛି।
ଏଇ ମୋର ଆଗ।
ଧନ୍ୟବାଦ।
ସବୁଠୁ ମୋର କମ।
ତୋ ଆଣ୍ଟି କମ କରିଦେଲୁ।
Cheers.
ଅଫସୋସ କରିବା ଭଲ କଥା ନୁହେଁ।
Cheers.
ଝିଅ, ଏ ବାବା ଦେଖିଛନ୍ତି।
ମୋ
ନିଶା ନିଶା ରାତି ଚାଖଣା ବାଖଣା ରେଡି। ଦେଖିଲେ ବାବୁ, ଏଇଟା ହଉଛି କଣ କହିଲେ ମଜାନି ଲାଇଫ। ଏମିତି ପିଇବା, ହାତରେ ଜଣେ ଖୁଆଇଦବ।
ଟିକେ ହେଲାନି, ଟିକେ ଅଲଗା ଟିକେ ଲାଇଟ୍ ଥିଲେ ଟିକେ ମାହୋଲ।
ସେ ଲାଇଟ୍ କାଲି ଫାଟିଲା ରେ, ବଢିଆ ନାଗୁଥିଲା ଲାଇଟ୍।
ତାର ଗୋଟେ ତାର ଖରାପ ହେଇଯାଇଛି।
ଏଥର 18 ୱାଟର ଲାଇଟ୍ ଆଣିବ।
ଏବେ ଖାଇବା ଟାଇମ ହେଲା ଅଙ୍କଲ ମାନଙ୍କର ବିରିୟାନୀ।
ତୁମର ସେଇଟା ଦେଖାଅ।
ବିରିୟାନୀ ବଢିଆ ହେଇଛି।
ୟେସ୍, ଗଲା। ଆଣ୍ଟି, ତମେ ରିଭ୍ୟୁ ଛାଡି ଦଉଛ ଯେ, ଜଲ୍ଦି ଆସ, କ୍ୟାମେରା ନେଇକି ଜଲ୍ଦି ଆସ। 5 ଷ୍ଟାର ରିଭ୍ୟୁ ମିଳିଲାଣି, ରିଭ୍ୟୁ ଛାଡି ଦଉଛ ତମେ। ଓ ଗାଇସ୍।
ଠିକ ଟାଇମରେ ସାରିଦେଲେ।
ଏସି କଣ କାହ୍ନା ତ ରିଭ୍ୟୁ ଫିଭ୍ୟୁ କିଛି ଦେଲୁନୁ।
କାହ୍ନା କା ଠିକ ପିଲା।
ଏ ତାମାନେ ହେଇଛି ପୁରା ଫାର୍ଷ୍ଟ କ୍ଲାସ।
ଦେଖେ, ସେ ପୁରା ଚିକଣ।
ଓହୋ, ସେ ନିଶ୍ୱାସ ବି ନେଇ ପାରୁନି।
ନାଇଁ, କିଛି ଖାଇନି ଗୋଟେ କଣ ନାଇଁ, ତାଙ୍କର ମନ ନାହିଁ ଖାଇବା ପାଇଁ, ତାଙ୍କୁ ଭୋକ ନାହିଁ। ଡେରି ହେଇଗଲାଣି ଆଜି ଖାଇଲା ବେଳକୁ। ଖରାବେଳେ ପଖାଳ ଖାଇ ଦେଇଥିଲେ ସକାଳୁ,
ଖାଇବାକୁ ତ ପିଲା।
ଆରେ ପୁରା ମେଞ୍ଚାଟେ ଦେଇଥିଲା ସୁଇଟି ନା କିଏ ଦେଇଥିଲା? ତୁ ଦେଇଥିଲୁ ନା?
ମୁଁ ଆଣିନି, ସୁଇଟି।
ପୁରା ଏତେ ଗୁଡେ ଥାଳି ପୁରା ଭର୍ତ୍ତି। ଆଉ ଛାନିଆ ହେଇଗଲେଣି ଦେଖୁ ଦେଖୁ।
ଏ ବଗଲିଆ ବଗଲିଆ, ହଁ, ଗୋଟେ ଚିଜ, ଗୋଟେ ଚିକେନ।
ଦେଖିବା ଇଏ କି?
କେତେ ରିପୋର୍ଟର ବାଲା ଦେଖ ତ।
ହଁ, କେମିତି ଲାଗୁଛି ଆପଣଙ୍କୁ?
ଏବେ ପାଣି ପିଆ ହବ।
ମୋ କଲେ ନାଇଁ, କଲେ ଖାଲି ଖାଉ ଖାଉ।
ପାଣି, ପାପଡ଼, ସାଲାଡ।
କେବେ ଖାଇଥିଲେ ଏମିତି ଗୋଟେ ଚାଉଳ ନେଇକି?
ତୁ ଏମିତି କରିବା କଥା କଣ?
ଗୋଟେ ବାଇଟ୍ ନିଅନ୍ତୁ, ବାର୍ଥଡେ ବୟ ପା।
ଗୋଟେ ଗୋଟେ।
ଓ ମାଇ ଗଡ୍! ଏଇ ଏଇ, ଦେଖ ଦେଖ ଦେଖ, ସେ କଣ କରୁଛି ଦେଖ। ସେ ତ ଖାଇଲୁ କଣ ଆଉ ଖାଇଲୁ ଆଉ କଣ? ତ ବିଚାରା ଆମର ସାଧା ଖାଇବ, ସିଏ ଆମର ସାଧା ଖାଇବ, ସାଧା ଖାଇବ ତାର। ହଁ ଆଣ୍ଟି, ପୁରା କାଢିଦେଲା। ଆଉ ଇଏ ଆମର ଖାଇ ପିଇକି ସବୁ ବସିଛନ୍ତି। ଭାଇ କଣ ମାନେ ବିଚାରା ଆଜି ଟିକେ
ଏଇଟାରେ ରିଲ୍ କରୁନୁ।
ହଁ, ପଠେଇଦେ, ସବୁ କରିଦେବୁ ଆମେ ସବୁ କରିଦେବୁ ନାଇଁ କି?
ଗୋଟେ ଭିଡିଓଟା କରିବି ରଖିଥିଲି ହେଲା, ଆଉ ଗୋଟେ ଭିଡିଓ ଏମିତି କରିବି ବୋଲି ଭାଇ କଲେନି, ସେ ଭିଡିଓଟା ଆପେ ଆପେ ଡିଲିଟ୍ ହେଇଗଲା। ଆଗରେ ବି ଇଣ୍ଟରେଷ୍ଟ ଆଉ ପାଉନି ବି।
ହଁ, ତ ଇଏ ଆସିଗଲା ଆମର ବିରିୟାନୀ। ତ ଫାଇନାଲି ଖାଇବା ଟାଇମ୍। ମନେ ପଡ଼ିଲା ସମସ୍ତଙ୍କୁ ମୋ କଥା।
ହଁ ଲୋ।
ତ ତୁ ଖା।
ମୁଁ ଖାଇବି, ଶୁଣୁ, ମୁଁ ଖାଇବି।
ମତେ ଭୁଲି ଯାଇଥିଲା ଆଣ୍ଟି।
ନା, ମୁଁ ଖାଇସାରିଲି, ମୁଁ
ଘରେ ଗୁଡି କହିବ ମୁଁ ଖାଇବିନି, ତାପରେ ତା କହିବ ମୋ ପାଇଁ ବନାନା ହେଲା, ତାପରେ ବନାଇଥିବ, ତାପରେ କହିବ
ମମି ଗୋଟେ ରୁଟି ବନେଇ ଯାଇଲ।
ଆଉ ବନେଇନ? ମୁଁ କହିଲି ହଁ, ବନାଇଛି।
ଖୁସି ଆଉ ଗୋଟେ କେରକେରା ଆଉ।
ପାଣି। ହଁ, ସବୁ ରୋଷେଇ ମୁଁ କରିଛି। ମତେ ତ କିଏ ଜଣେ thank you ଟିକେ କୁହ।
କେରକେରା।
କେରକେରା।
A1, ମସ୍ତ, ଜବରଦସ୍ତ।
ଇଏ ବାବା, ଅଧିକା ହେଇଗଲା ଏଗୁଡାକ ସବୁ ଅଧିକା ହେଇଗଲା।
ମିହେ ହେଇଗଲା।
ହଁ, ବାଗି କମ୍ପ୍ଲିଟ।
ନା ନା, ସତରେ ଭଲ ହେଇଛି, କିଛି ଖରାପ ନାହିଁ।
ଏ ଯୋଉ କଥା ବୁଦ୍ଧି ମାଛ ଖାଇଦବୁ 100 ଟଙ୍କା ଦେଇ ଏ ଝିଅ ତୁ ଚିକେନ
ହଉ ଗାଇସ୍, ଆଜି ଭିଡିଓଟା ଏତିକି ରଖେ। ମାଛ ଖାଇ 100 ଟଙ୍କା ନେଇକି ଯିବି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ସେଟା ସବୁ ଖାଇବ ତ 100 ଟଙ୍କା ସାଙ୍ଗରେ କ୍ୟାମେରା ବି ଦେବି।
କ୍ୟାମେରା ତାମାନେ ଲାଇଭ୍ ରଖିବାକୁ ପଡେ। ହଉ, ଠିକ ଅଛି। ହଉ ଗାଇସ୍, ବାଏ ହେଲା। ନେକ୍ସଟ ଦେଖା ହବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ମୁଁ ଖାଇଦିଏ, ରୁହ। ଦେଖିଲ ନା, ଦେଖିଲ ନା, ଦେଖିଲ ନା, ଏତେ ଯାକ ଜିନିଷ ସବୁ ପକେଇ ଦେଇ ପଳେଇଛନ୍ତି, ଦେଖିଲ ନା? ଆଣ୍ଟି ହିଁ ତାଙ୍କ ମସ୍ତ ତାଙ୍କ ନିଜ ରେସିପିଟା ଏନ୍ଜୟ କରୁଛନ୍ତି। ଓକେ, ଚାଲ, ଗୁଡ ନାଇଟ୍। ହଉ ଆଣ୍ଟି, ହାପି ବର୍ଥଡେ ହେଲା, ସରିଲା, ଗୁଡ ନାଇଟ୍। ହଁ, good night, good night, good night. ଚାଲ, ହଉ କାହ୍ନା ଭାଇ, ଗୁଡ ନାଇଟ୍। ଚାଲ। ହଁ, ମୋ ଚପଲ କୁଆଡ଼େ ହେଲା? ଓହୋ, ଏଇଟା କିଏ କୁକୁର ନେଇଯାଏନି, ନୂଆଟା ଆସିଥାନ୍ତା। କିଛି କହିବେ ନା? ସେ କିଛି କହିବନି। ଏ ଯୋଉ ରିଲରେ ଆଜି ତାକୁ କଷ୍ଟ ଦେଇ ଦେଇଛନ୍ତି ବିଚରା। ଆହା, କଣ କରିବା? ସୋ ଏ ମା, ପାଣି ପଡ଼ିଲା ମୋ ଉପରେ। ତ ସଇଲା ଏତିକି, ଦି ଏଣ୍ଡ ହେଲା। ରାତି ହେଇଗଲାଣି, କେହି ବି ନାହାନ୍ତି ବାହାରେ। ଆମେ ଯିବୁ ଏବେ ଆମର ସିଧା ଲକ୍ଷ୍ୟରେ, ପୁରା ଗୋଟେ ନାକରେ। ତ ଫିର ଦେଖା ହବ। ପୁଅ, ଓହୋ, ସ୍କୁଟି ଅଛି। ତ ଆମେ ଯିବୁ ଏଇନା ଆମ ଘରକୁ।
ନା ଆଣିଲା, ପୁଅ ଆଣିଲା।
ତ ଆଜି ଯାହା ସବୁ ମାନେ, ହଁ, ଗୁଡୁ ନେଲା। ଯାହା ସବୁ ବର୍ଥଡେରେ ହେଇଥିଲା ନା, ଦେଖ, ଯାହା ସବୁ ମାନେ ଖାଇପାରିଲେନି, ସବୁ ରହିଲା।
ତମ ସକାଳେ ଚାବି ଏଇଟା ସବୁ ବଳିଥିଲା, ମୁଁ ଫୋପାଡ଼ା ଦେଇକି ଖାଇବେ।
ବିଚାରା। ଏତେ ସ୍ପିଡ ଦୌଡ଼ିକି ଆସିଛନ୍ତି।
ଖାଲି ଭାତ ଖାଉନାହାନ୍ତି।
ଖାଲି ଶୁଖିଲା ରୁଟି ଖାଇବେ, ଏମିତି ଡାଇବେଟିସ୍ ଏଗୁଡ଼ାକୁ।
ବାପରେ!
ଯୋଉ ଚିକେନ ଆଣିଥିଲେ ବଡ ଇଏଟା।
ମୋ ଦାନ୍ତ କଣ ହେଇଯାଉଛି ତାଙ୍କ କଡ଼ କଡ଼ ଶୁଣିକି।
କାଟିନି ଭଲସେ, ପୁରା ବହୁତ ଏଡେ ବଡ ବଡ ପିସ୍।
କଟା ଲାଗୁଛି, କେହି ଖାଇଲେ ଚିକେନ ଗୁଡ଼ା ଭଲ ନାହିଁ।
ତ ପେଟ ଭରିଗଲା ନା ଡାଇଟିଂ?
ସେ ଯୋଉ ଚିକେନ ଗୁଡ଼ା ଜମା ଭଲ ଲାଗିଲାନି, ସେଟା ସବୁ ଇଏ ଚିକେନ।
ନା, ତାର ସେ ସୁବିଧା ହେଲାନି ସେପଟେ।
ଶାଗ ଜିନିଷ କିଏ ପକେଇଛି ସେଠି? ଶାଗର କଣ ସେଟା?
ପକେଇ ଦେଇଛନ୍ତି, ଗାଈ ଫାଇ ଖାଇବ।
ଆଉ ସେଠି କାଇଁ ସିଆଡ଼େ ଇଆଡ଼େ ଫୋପାଡ଼ିବ କହିଲ?
ଆବେ, ତମ କଣ୍ଟା ତମ ପାଟିରେ ପଶୁନି?
ନା, ସେମାନେ କୁକୁର ଜନ୍ମ ପାଇଛନ୍ତି।
ସେ କେମିତି ଠିଆ ହେଇକି
ନା ନା।
ସିଏ ଗୋଟେ
ନ ସରିଲା ସେ ଶୋଇବ।